ଦାୟିତ୍ୱ ମୁଁ ନେବି, ଏ ଧାମନଗର କଥା ମୁଁ ବୁଝିବି, ଏ ପଦ୍ମପୁର କଥା ମୁଁ ବୁଝିବି। ଆଏ ତୁମ ତ ସଂସାର ନାହିଁ, ତୁମେ ତ କେବେ କାହା କଥା ବୁଝିନା। ତମେ ବିଜେପୁର କଥା କଣ ବୁଝିବ? ତୁମେ ଧାମନଗର କଥା କଣ ବୁଝିବ? ତୁମେ ପଦ୍ମପୁର କଥା କଣ ବୁଝିବ? ତୁମ ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଲୋକ ତୁମ ପାଖରେ ଅଛନ୍ତି, ତମ କଥା ବୁଝୁଛନ୍ତି। କଣ ବୁଝୁଛନ୍ତି ସେ କଥା ଏଠି କହିବାର ଆବଶ୍ୟକତା ନାହିଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁମ ଶାସନ କାଳରେ, 22 ବର୍ଷ ଶାସନ କାଳରେ ସୁଯୋଗ୍ୟ ବିଜୁ ବାବୁଙ୍କର ଅଯୋଗ୍ୟ ସନ୍ତାନ ହିସାବରେ ତୁମ ନାମ ବର୍ତ୍ତମାନ ମଣ୍ଡନ କରାଯାଉଛି। ବିଜୁ ବାବୁ ସୁଯୋଗ୍ୟ, କିନ୍ତୁ ତୁମେ ହେଉଛ ଅଯୋଗ୍ୟ। କଣ ପାଇଁ ଅଯୋଗ୍ୟ? ତମ ଜୀବନ କାଳ ଭିତରେ ବହୁତ ଲୋକ ଜାଣିଛନ୍ତି ତୁମେ ଜଣେ ସାହିତ୍ୟିକ, ଜଣେ ଲେଖକ। ତମ ଜୀବନ କାଳ ଭିତରେ ନବୀନ ପଟ୍ଟନାୟକ ଦ୍ୱିତୀୟ ଅକ୍ଷର ତମେ କେବେ ଲେଖିନାହ। ତୁମେ ବୁଲୁଥିଲ ଦିଲ୍ଲୀରେ ମଦ ପିଇକିରି, କଣ କରୁଥିଲ ସେ କଥା ଦିଲ୍ଲୀବାସୀ କହିବେ, ଓଡ଼ିଶାବାସୀ ଜାଣିଛନ୍ତି। ସେ କଥା ଏଇ ଜାଗାରେ କହିହବ ନାହିଁ ପବ୍ଲିକ ପ୍ଲେସରେ। ଯଦି ଶୁଣୁଥାଅ ତମ ଗୁପ୍ତଚର ତମକୁ ଖବର ଦେବେ। ଅନୁଧ୍ୟାନ କରିବ, 20 ବର୍ଷ 25 ବର୍ଷ ତଳେ ଦିଲ୍ଲୀରେ ସିଗାରେଟ ଟାଣି ତମେ ସନ୍ଧ୍ୟାବେଳେ ଫୁଟପାଥରେ ଠିଆ ହଉଥିଲ। ତୁମ କାର୍ଯ୍ୟକ୍ରମ କଣ ଥିଲା? ତୁମେ ମଦ ପିଉଥିଲ। ତୁମେ ଚଳିବା ପାଇଁ ତୁମ ଭଉଣୀ ଯୋଉ ଗୀତ ଲେଖୁଥିଲେ, ଯୋଉ ଗଳ୍ପ ଲେଖୁଥିଲେ, ସେ ଗଳ୍ପରେ ରିଟେନ୍ ବାଇ ନବୀନ ପଟ୍ଟନାୟକ ଲେଖା ହଉଥିଲା। କାହିଁକି ନା ରୟାଲିଟି ଆସିବ, ତୁମେ ସେଥିରେ ଚଳିବ। ତୁମର ରୋଜଗାର କିଛି ନଥିଲା। ତୁମକୁ ବିଜୁ ବାବୁଙ୍କର ପୁତ୍ର ବୋଲି କହିବାକୁ ଲଜ୍ଜା ଲାଗେ। ଓଡ଼ିଶାର 25 ବର୍ଷର ମୁଖ୍ୟମନ୍ତ୍ରୀ ତୁମେ ସୁଯୋଗ୍ୟ ଯୋଗୁ ବିଜୁ ବାବୁଙ୍କର ଏକମାତ୍ର ଅଯୋଗ୍ୟ ସନ୍ତାନ। ତୁମର ବାପା, ତୁମର ଭାଇ, ତାଙ୍କୁ କିଛି ମାତ୍ରାରେ ଭଲ କହିହବ। ତୁମକୁ ଏଥିପାଇଁ କହିହବନି, ତୁମେ ଜଣେ ଜାଣି ଶୁଣି ଅଜଣା। ପୁରୀ ଭାଷାରେ ଯଦି କହିବି ତାହା ଖରାପ ହେଇଯିବ। ଜାଣି ଡ୍ୟାସ୍ ତୁମେ ହେଉଛ ଜାଣି ଡ୍ୟାସ୍। ସେ କଥା କହିହବ ନାହିଁ, କାହିଁକି ନା ଏକ ପବ୍ଲିକ ପ୍ଲେସ, ପବ୍ଲିକ ପ୍ଲେସରେ ଯେତିକି ଲିମିଟେସନ ଭିତରେ କହିବାକୁ ପଡିବ। ଆମେ ଗୋଟେ ସ୍ୱାଧୀନତା ଥିବା ଜାଗାରୁ ଆସିଛୁ, ଗୋଟେ ସ୍ୱାଧୀନତା ରାଜନୈତିକ ଦଳରୁ ଆସିଛୁ। ତୁମେ କଣ ଜାଣିପାରୁନାହ? ଏ କଥା କହିବାକୁ ମଧ୍ୟ ତୁମକୁ ଖରାପ ଲାଗୁଛି। ଓଡ଼ିଶାର ଜନମାନସରେ ତୁମର ସିନା ପରିବାର ନାହିଁ, ତୁମେ ଜନ୍ମ କରିପାରୁନା, ତୁମ ସନ୍ତାନ ସନ୍ତତି ବଢୁନାହାନ୍ତି। ଆଏ ସେଇ 4.5 କୋଟି କଣ 20 ବର୍ଷ ତଳେ ଥିଲା? ଆଜି ବି ସେଇ 4.5 କୋଟି, ସେଇ 4.5 କୋଟି ତମକୁ ଆଶୀର୍ବାଦ କରୁଛନ୍ତି। ସେଇ 4.5 କୋଟି ଆଶୀର୍ବାଦ ବିଜୟ ଲାଭ କରୁଛ। ଆଏ ତୁମେ ସିନା ଜନ୍ମ କରିପାରୁନ, ଏ ସଂସାରରେ କଣ କେହି ଜନ୍ମ କରିପାରୁନାହାନ୍ତି? ତୁମେ କାହିଁ ସମସ୍ତଙ୍କୁ ଭାବୁଛ ତୁମ ଭଳିଆ? ତୁମ ଭଳିଆ କେହି ନାହାନ୍ତି। ଏ ଅଳ୍ପ କିଛି ତୁମ ଭଳିଆ ଅଛନ୍ତି, ଯୋଉମାନେ ଯେ ଖଣ୍ଡଗିରିଠୁ ନେଇକିରି ପଳାସପଲ୍ଲୀ ପର୍ଯ୍ୟନ୍ତ ରାସ୍ତାରେ ଠିଆ ହଉଛନ୍ତି। ତୁମେ ହେଲ ସେଇ କ୍ୟାଟେଗୋରୀ ଭିତରୁ ଜଣେ। ତେଣୁ ତୁମେ ସେଇ 4.5 କୋଟି ଭିତରେ ଅଟକି ଯାଇଛ। ତୁମେ କୋଉଠି ବୁଝିବ ପରିବାର କଣ, ସ୍ତ୍ରୀ କଣ, ଛୁଆ କଣ, ପରିବାର କଣ, କୃଷକ କଣ, ଖାଦ୍ୟ ଆସୁଛି କୋଉଠୁ, ଖାଦ୍ୟ ରୋଜଗାର ଖାଦ୍ୟ କରୁଛି କିଏ, ଏ ଖାଦ୍ୟ ତିଆରି ହେଲେ କୋଉ ଲୋକ ଖାଉଛନ୍ତି, କୋଉ ଲୋକ ବଞ୍ଚୁଛନ୍ତି। ତୁମେ ତ ସୀମିତ ରହିଗଲ। ସନ୍ଧ୍ୟା ହେଲେ ମଦ ପିଇବ, ବ୍ରହ୍ମଗିରିରୁ ଚୁଙ୍ଗୁଡି ଆସିବ, ଚୁଙ୍ଗୁଡି ଖାଇସାରିଲେ ତୁମେ କହିବ, "ଆରେ ଡକ୍ଟର କିଧର ଗୟା, ମେରା ଦାନ୍ତ ଦୁଖ ରହା ହୈ।" ଜଣେ ଡେଣ୍ଟିଷ୍ଟ ତମ ପାଇଁ ଅଛନ୍ତି, ରାତି 2ଟାରେ ତୁମ ଦାନ୍ତ ଭିତରେ ଚୁଙ୍ଗୁଡି ବାହାର କରିବେ। ସାରା ଓଡ଼ିଶା ମରିଯାଉ, ସାରା ଓଡ଼ିଶା ମରିଯାଉ, ଭାସି ଯାଉ ସେ ସାରା ଓଡ଼ିଶା, କିନ୍ତୁ ନବୀନ ପଟ୍ଟନାୟକ ଦାନ୍ତରୁ ଯଦି ଜଣେ ଚୁଙ୍ଗୁଡି ବାହାରିଗଲା, ଓ thank you, ଆପଣ ଭଲ ଅଛନ୍ତି ତ? ଏ।